ତଦନ୍ତ କମିଶନ କେବେଠାରୁ ବନ୍ଦ ହେଲାଣି, ହେଲେ ରିପୋର୍ଟ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇପାରୁନାହିଁ। ନିଜେ ବିଧାନସଭାରେ ଏକଥା ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଘଟଣାର ତଦନ୍ତ ପାଇଁ ବସିଥିବା କମିଶନ ମଧ୍ୟରୁ ତିନିଟି କମିଶନଙ୍କ ତଦନ୍ତ ବନ୍ଦ ହୋଇସାରିଛି। ମାତ୍ର ଗତ 24 ବର୍ଷ ପରେ ତାହାର ରିପୋର୍ଟ ସରକାରଙ୍କୁ ଦିଆଯାଇ ନାହିଁ। ଏଥିରୁ ଦୁଇଟି କମିଶନ 2001 ମସିହାରେ ବସିଥିବା ବେଳେ ଆଉ ଗୋଟିଏ କମିଶନ 2009 ମସିହାରେ ବସିଥିଲା। ପୁରୀଠାରେ ପୋଲିସ ଓ ଓକିଲଙ୍କ ମଧ୍ୟରେ ଘଟିଥିବା ଗଣ୍ଡଗୋଳର ତଦନ୍ତ ପାଇଁ 2001 ମସିହାରେ ଗଠନ ହୋଇଥିଲା ଜଷ୍ଟିସ୍ ଏ.କେ. ପରିଛା କମିଶନ। କମିଶନ ବସିବାକୁ ଇତିମଧ୍ୟରେ 24 ବର୍ଷ ପୂରିଲାଣି। ତଦନ୍ତ ବି ବନ୍ଦ ହୋଇଗଲାଣି, ହେଲେ ରିପୋର୍ଟ ମିଳିନାହିଁ। ସେହିଭଳି ସମାନ ବର୍ଷ ଅର୍ଥାତ୍ 2001 ମସିହାରେ ନବରଙ୍ଗପୁରରେ ଘଟିଥିବା ପୋଲିସ ଗୁଳିକାଣ୍ଡର ତଦନ୍ତ ପାଇଁ ବସିଥିଲା ଜଷ୍ଟିସ୍ ପାଣିଗ୍ରାହୀ କମିଶନ। କମିଶନଙ୍କ ତଦନ୍ତ ଇତିମଧ୍ୟରେ ବନ୍ଦ ହୋଇଯାଇଥିଲେ ବି ରିପୋର୍ଟ ହସ୍ତଗତ ହୋଇନାହିଁ। ଢେଙ୍କାନାଳ ଜିଲ୍ଲାର ଭୁବନଠାରେ ଘଟିଥିବା ପୋଲିସ ଗୁଳିକାଣ୍ଡର ତଦନ୍ତ ପାଇଁ ରାଜ୍ୟ ସରକାର 2009 ମସିହାରେ ଢେଙ୍କାନାଳ ଜିଲ୍ଲା ଜଜ୍ଙ୍କ ଅଧ୍ୟକ୍ଷତାରେ କମିଶନ ବସାଇଥିଲେ। ତଦନ୍ତ ବନ୍ଦ ହୋଇଥିଲେ ମଧ୍ୟ କମିଶନଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ନିକଟରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଇଥିବା ସୂଚନାରୁ ଏହା ଜଣାପଡ଼ିଛି। ସୂଚନା ଅନୁସାରେ 2000 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଘଟଣାରେ 25ଟି ତଦନ୍ତ କମିଶନ ବସିଛି। ଏଥିମଧ୍ୟରେ ମାଇକଞ୍ଚ ଗୁଳିକାଣ୍ଡ ଘଟଣା, ଶହୀଦନଗର ଥାନାରେ ହାଜତ ମୃତ୍ୟୁ, 2006 ମସିହାରେ ଶ୍ରୀମନ୍ଦିରରେ ହୋଇଥିବା ଦଳାଚକଟା ଘଟଣା ଏବଂ ଚିଟ୍ଫଣ୍ଡ ବା ବେଆଇନ ଅର୍ଥ ଆଦାୟର ତଦନ୍ତ ପାଇଁ 2013 ମସିହାରେ ଜଷ୍ଟିସ୍ ଆର୍.କେ. ପାତ୍ର କମିଶନ ଗଠନ ହୋଇଥିଲା। ଚିଟ୍ଫଣ୍ଡ ମାମଲାରେ ତଦନ୍ତ ଘଟଣା ଅଧପନ୍ତରିଆ ରହିଛି। ସେପଟେ କମିଶନଙ୍କ କାର୍ଯ୍ୟ ବି ବନ୍ଦ ହୋଇଯାଇଛି। ଗତ 24 ବର୍ଷ ମଧ୍ୟରେ ବସିଥିବା ଅଧିକାଂଶ କମିଶନ ପୋଲିସ ଗୁଳିକାଣ୍ଡ, ଥାନା ହାଜତରେ ମୃତ୍ୟୁ, ପୋଲିସ ଓକିଲ ଗଣ୍ଡଗୋଳ, ମହିଳାଙ୍କୁ ଅସଦାଚରଣ ଓ ଶ୍ରୀମନ୍ଦିରରେ ଘଟିଥିବା ଅଘଟଣ ଆଦିର ତଦନ୍ତ ପାଇଁ ଗଠନ ହୋଇଥିଲା। ତଦନ୍ତ ପାଇଁ କୋଟି କୋଟି ଟଙ୍କା ରାଜକୋଷରୁ ବ୍ୟୟ ହୋଇଥିଲେ ମଧ୍ୟ ତଦନ୍ତ ରିପୋର୍ଟ କିନ୍ତୁ ସାଧାରଣ ଲୋକଙ୍କ ନଜର ଆଢୁଆଳରେ ରହିଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।